ଗଣେଶ ଭାଇଙ୍କ ନିଆରା ଉପାୟରେ ନବବର୍ଷ ପାଳନ। ଭଦ୍ରକ ବ୍ଲକ ଗେଲଡୁଆ ଗ୍ରାମ ପଞ୍ଚାୟତ କୁଆପଦା ଗ୍ରାମରେ ଗଣେଶ ଭାଇଙ୍କ ଭିନ୍ନ ଉପାୟରେ ନବବର୍ଷ ପାଳନ କରିଥିଲେ। କିଛି ଲୋକମାନେ ମଦମାଂସରେ ନବବର୍ଷ ପାଳନ କରୁଥିବା ବେଳେ କିନ୍ତୁ ଗଣେଶ ଭାଇ ଘର ପାଖରେ ଥିବା ଠାକୁରଙ୍କ ମନ୍ଦିର ଆଗରେ ଗ୍ରାମର ମୁରବୀମାନଙ୍କୁ ନେଇ ଗ୍ରାମରେ ଭଲ କାମ କରିବା, ଗ୍ରାମର କିଛି ଲୋକଙ୍କୁ ଉତ୍ତରୀ ସହ ମାନପତ୍ର ଦେଇ ସ୍ୱାଗତ କରିବା ସହିତ ଲୋକମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରି ନବବର୍ଷ ପାଳନ କରିଥିଲେ। ଏବଂ ସେ କହିଥିଲେ କି ଅନ୍ୟ ଉପାୟରେ ପଇସା ନ ସାରି ଗ୍ରାମରେ ଭଲ କାମ କରିଥିବା ଲୋକଙ୍କ ପାଇଁ କିଛି କଲେ ତାଙ୍କ ମନକୁ ଖୁସି ମିଳିଥାଏ ବୋଲି କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମାଉନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପାଇଁ ଆଉ ଥରେ ଜୋରଦାର କରତାଳି ହେଇଯାଉ।